ଯେଉଁ ଘଟଣା ଘଟିଛି ଆମ ସେ ଝିଅ ସହିତ, ସେ ଯେଉଁ ଝିଅ ହେଲା ମେଡିକାଲ ଆଟେଣ୍ଡାନ୍ସ, ଯିଏ ତା ସହିତ ଏଭଳି ବ୍ୟବହାର କରିଛନ୍ତି ସିଏ ହେଲେ ନର୍ସିଂ ଅଫିସର। ଯାହାକି କାଲି ରାତିରେ ସେ ଝିଅ ଭୟଭୀତ ହୋଇ ଆମର କେତେଜଣ କର୍ମଚାରୀମାନଙ୍କୁ ନେଇକି ଏମ୍ସର କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ। ମାନେ ଏମ୍ସ କର୍ତ୍ତୃପକ୍ଷ ଯାହା ତାଙ୍କ ପାଖରୁ ଯେତିକି ଶୁଣିଛି ଯେ ତାଙ୍କ ସେ ଯିଏ ଆକ୍ୟୁଜ ସେ ସବୁକିଛି ମାନିଲା ପରେ ବି ଏକୁ ଯଚା ହେଇଛି କେତେ ଟଙ୍କା ନବ କୁହ, କମ୍ପ୍ରମାଇଜ କରିବ। ଏଠି ଏମ୍ସ କର୍ତ୍ତୃପକ୍ଷ ସେ ଜାଣି ଶୁଣିକି ତାକୁ କୋଉଠି ରଖିଛନ୍ତି। ଯେତେ ପର୍ଯ୍ୟନ୍ତ ତାକୁ ଆରେଷ୍ଟ ନ କରାହେଇଛି ସେତେ ପର୍ଯ୍ୟନ୍ତ ଯେଉଁ ଠିକା କର୍ମଚାରୀ ଅଛନ୍ତି 3000ରୁ ଅଧିକ କର୍ମଚାରୀ, ସବୁ କ୍ଷେତ୍ରରେ ଏଠି ଏମ୍ସର ଆଜିଠାରୁ ଷ୍ଟ୍ରାଇକ୍ ହେଲା ଯେତେ ପର୍ଯ୍ୟନ୍ତ ଆରେଷ୍ଟ କରାହେଇନି। ଆରେଷ୍ଟ କଲା ପରେ ସମସ୍ତେ କାମର ଜଏନ୍ କରିବେ। ଦେଖନ୍ତୁ, ସେ ଝିଅ ପାଖରେ ସବୁ ଭିଡ଼ିଓ ରେକର୍ଡ଼ିଂ ଅଛି, ଯାହା ଯାହା ତାକୁ ଫୋନ୍ କଲ୍ କରିଥିଲା ତା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଲା ଏଠି ଯଦି ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି ସାମାନ୍ୟ ଭୁଲ ହେଲେ ଏଠି ଯେଉଁମାନେ ଏମ୍ସର କର୍ତ୍ତୃପକ୍ଷ ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଛଟେଇ କରିଦେଉଛନ୍ତି। କିନ୍ତୁ ଏଠି ଯିଏ ପରମାନେଣ୍ଟ ଷ୍ଟାଫ୍, ଯିଏ ହେଉଛି ଏମ୍ସର ଯେଉଁ ନର୍ସିଂ ଷ୍ଟାଫ୍ ଯିଏ ଅଫିସର, ସିଏ ଏତେ ବଡ଼ କାଣ୍ଡ କଲା, ଉଲ୍ଟି ସେଠି କମ୍ପ୍ରମାଇଜ କରାହେଉଛି ତାଙ୍କୁ। ସେଇ ଜାଗାରେ ଯେତେବେଳେ କମ୍ପ୍ରମାଇଜ ପାଇଁ ବସିଥିଲେ ସେଇ ଜାଗାରେ ପୋଲିସ ତାକୁ ଡାକିକି ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ଧରାଇବାର ଥିଲା। ଏମ୍ସ କର୍ତ୍ତୃପକ୍ଷ ତାକୁ କୋଉଠି ଛପେଇଛନ୍ତି ଏବଂ ପୋଲିସଙ୍କ ସହିତ ଆଲୋଚନା କଲୁ, ପୋଲିସ କହୁଛନ୍ତି ଆମେ ହେଉଛି ତାର ଫୋନ୍ ଟ୍ରାକିଂ ଚାଲିଛି, ଟ୍ରାକିଂ କଲା ଆମକୁ ଦିଅନ୍ତୁ ଆଜି ରାତିର, ଆମେ ରାତି ଭିତରେ ତାକୁ ଧରିବା ପାଇଁ ସେ ଯୋଜନା କରୁଛନ୍ତି।